ତତେ ଗୋଟେ କାମର ଦାୟିତ୍ୱ ଦେଇ ମୁଁ ପଠେଇଥିଲି, ସେଇଟା ନ କରି ତୁ ନର୍ସିଂହୋମକୁ ଯାଇଥିଲୁ କାହିଁକି?
ମୋ ବାପାଙ୍କ ଦେହ ଅସୁସ୍ଥ, ଆଉ ନର୍ସିଂହୋମରେ ଭର୍ତ୍ତି କରି ନ ପାରିଲେ?
ଏଇ, ତତେ ଏଇ ବାପା ଖୁଆଏ, ଏଇ ବାପା ପଢ଼ାଏ, ଏଇ ବାପାର କଥା ମାନି ଚଳିବୁ ତୁ। ଯଦି ତୁ ନର୍ସିଂହୋମକୁ ତୋ ବାପାକୁ ନ ନେଇ ତୋଫାନକୁ ମାରିକି ଆସିଥାନ୍ତୁ, ତାହେଲେ ତୁ ଯାହା କହିଥାନ୍ତୁ ସେଇଆ କରିଦେଇଥାନ୍ତି। ଏବେ ମୁଁ ତୋର ପଦେ କଥା ବି ଶୁଣିବିନି, ପଦେ କଥା ବି ଶୁଣିବିନି ମୁଁ।
ଭାଇ, ଆପଣ ଲେଖି ନଦେଲେ ମୋ ବାପାଙ୍କୁ ନର୍ସିଂହୋମରେ ଭର୍ତ୍ତି କରିପାରିବେନି।
ମୁଁ ମରୁଛି ମୋ ଟେନସନରେ, ଆଉ ତୁ ଆସିଛୁ ତୋ ବାପାକୁ ନର୍ସିଂହୋମରେ ଭର୍ତ୍ତି କରିବା ପାଇଁ ଚିଠି ନେଇଯିବାକୁ। ତାପରେ ଆସିବୁ ଚିକିତ୍ସା ପାଇଁ ମୋ ପାଖକୁ। ଗୋଟାଏ କାମ ବି ପୁରା ହଉନି, ଏଇଟା ଦିଅ ସେଇଟା ଦିଅ, କୋଉ କାମକୁ ଆସୁଛୁ ତୁ ମୋର? ହଁ, ତମମାନେ ହଉଛ କୁକୁର ଜାତିର, ଖାଲି ଭୋ ଭୋ କର ଆଉ ମାଡ଼ ଖାଅ। ଶୁଣ, ତୋ ବାପା ମଲା କି ବଞ୍ଚିଲା ସେଥିରେ ମୋର କିଛି ଯାଏ ଆସେ ନାହିଁ। ମରିଗଲେ ଆସିବୁ, ଶ୍ମଶାନରେ ପୋଡ଼ିବା ପାଇଁ ଲେଖିଦେବି, କମ୍ ପଇସାରେ ହେଇଯିବ।
ଏହି ଶଳା ହାରାମଜାଦା, ମୋ ବାପାଙ୍କ ନାଁରେ ଆଉ କିଛି ବି ଓଲଟପାଲଟ କଥା କହିଛୁ ତାହେଲେ ତତେ ଶଳା ଏଠି ମାରି ଶେଷ କରିଦେବି, ବୁଝିଲୁ ବେ?
ଏ ଛୋଟୁ, ଇଏ କଣ କରୁଛୁ? ଜୋଇଁ ବାବୁକୁ ମାରୁଛୁ?
ଆଜି ମୋର ବାପାଙ୍କ ପାଇଁ ତୋ ଉପରେ ହାତ ଉଠେଇଲି। ଭଗବାନଙ୍କ ପାଖରେ ପ୍ରାର୍ଥନା କର ମୋ ବାପା ଯେମିତି ବଞ୍ଚିଯାଏ। ଆଉ ଯାଇକି ଯଦି ଦେଖିଲି ମୋ ବାପା ମରିଯାଇଛି, ଆଗେ ତତେ ମୁଖାଗ୍ନି ଦେବି, ତାପରେ ମୋ ବାପାକୁ। ମନେ ରଖିଥିବୁ।
ଏ ଜୋଇଁ ବାବୁ, ଛୋଟୁ ତ ଆମକୁ ବାମ୍ଫ ଦେଇଗଲା।
ହରିବୋଲ। ଛୋଟୁ ନର୍ସିଂହୋମରେ ପହଞ୍ଚିବା ଆଗରୁ ତାକୁ ଉଡ଼େଇ ଦିଅ।
ତୁ କଥା କଣ ବେ?
ଭାଇ, ତୋ ନାଁଟାକୁ କାଟିଦେବାକୁ କହିଛନ୍ତି।
ଏଇ ନାଁଟା ଅବିନାଶ ମହାନ୍ତିର ବାପା ଦେଇନି, ମୋ ବାପା ଦେଇଛି। ନାଁ କାଟିବାକୁ ଚାହିଁଲେ ଗଳା କାଟି ଡ୍ରେନ୍ ଭିତରେ ଫୋପାଡ଼ି ଦେଇ ଆସିବି। ହଟିଯା, ନର୍ସିଂହୋମକୁ ଯିବାର ଅଛି।
ହଁ, ତତେ ନର୍ସିଂ ହୋମକୁ ହିଁ ପଠଉଛି।
ଏତେ ଜଣ ଏକାଠି ମିଶି ଜଣକୁ ବାଡ଼ଉଛ? ଯା, ତୋ ମାକୁ କହିବୁ ହାତରେ ଚୁଡ଼ି ପିନ୍ଧେଇ ଦବ।
କାହିଁକି? ତୁ ଏକା ମର୍ଦ ନା କଣ?
ଖାଲି ମର୍ଦ ନୁହେଁ ବେ, ଏକଦମ ପୁରୁଣା ଖେଳାଡ଼ି। ପେନାଲ୍ଟିରେ ଗୋଲ। ଆଜି ସମସ୍ତଙ୍କୁ ଫୁଟବଲ ପରି ଏଇ ଗୋଲ ପୋଷ୍ଟରେ ପୁରେଇବି। ତୋ ହସ୍ପିଟାଲ ଯା, ଯା।
मेरे सपनों की रानी कब आएगी तू? ये तो ओ बाबा, ନାଇଟ୍ ଫୁଟବଲ ରିଲି ଆରମ୍ଭ କରିବା। ଏକଦମ ଗୋଲ। ବାଇଚୁଙ୍ଗ ଦେଲା, ବାଇଚୁଙ୍ଗ। ଗୋଲ! ଡବଲ ଗୋଲ! ଗୋଲ ପୁଣି ଦେଲା, ଗୋଟେ ଗଲା, ଆଉ ଗୋଟେ ଗଲା, ଗୋଲ! ବଲ୍ ରହିଯାଇଛି ଗୋଲ ଲାଇନରେ, ଆଉ ଗୋଟେ ଗୋଲ। ଗୋଲ! ପୁରୁଣା ଖେଳାଳି, ପେନାଲ୍ଟିରେ ଗୋଲ।
ଟିନା, ବାପା
ଭଲ ଅଛନ୍ତି, ବେଡ୍ ବି ମିଳିଗଲା।
ଭର୍ତ୍ତି ହେଲେ କେମିତି?
ତମେ ଆସିବାର ଡେରି ହେଉଛି ଦେଖି ମୁଁ ଗୌରୀ ଦିଦି ପାଖକୁ ଗଲି। ଗୌରୀ ଦିଦି ତୋଫାନ ଭାଇଙ୍କୁ କହିଲେ, ତାପରେ ସେ ଆସି ଟଙ୍କା ପଇସା ଦେଇ ମଦନ ମଉସାଙ୍କୁ ଭର୍ତ୍ତି କରେଇଦେଲେ।
Thanks.
ନା ନା, thanks ମତେ ନୁହେଁ, Thanks ଯଦି ଦବାର ଅଛି ତାହେଲେ ତାଙ୍କୁ ଦିଅନ୍ତୁ।
ଆପଣ ମତେ ବଞ୍ଚେଇଲେ, ମୋ ବାପାଙ୍କୁ ବି ବଞ୍ଚେଇଲେ।
ଆଉ ଏସବୁ ପାଇଁ ମୋଟେ thanks କହିବୁନି।
ଠିକ୍ ଅଛି, thank you କହିବିନି, କିନ୍ତୁ ଛୋଟ ଭାଇ ହିସାବରେ ବଡ଼ ଭାଇକୁ ପ୍ରଣାମ ତ କରିପାରିବି।
ହେ ଛୋଟୁ, ମଣିଷ ବେଳେବେଳେ ବାଟ ଭୁଲିଯାଏ, କିନ୍ତୁ ରାସ୍ତା ମଝିରେ ସେଇ ବାଟ ଭୁଲାକୁ ଠିକ୍ ରାସ୍ତାଟା ଦେଖେଇବା ପାଇଁ କିଏ ଜଣେ ଠିଆ ହେଇଥାଏ। ଆଉ ମୁଁ ହେଲି ରାସ୍ତା ମଝିରେ ଠିଆ ହେଇଥିବା ସେଇ ଲୋକଟା। ଆଜିଠୁ ଭୁଲ ବାଟରେ କେବେ ଯିବୁନି।
ଛୋଟୁ ଅବିନାଶ ପାଖରେ ନାହିଁ।
ହାତ ମିଳାଅ। ଆରେ କି ସଲିଡ ଖବରଟେ ଦେଲୁ ରେ। ଛୋଟୁ ଅବିନାଶ ଦଳରେ ନାହିଁ, ତା ମାନେ ତ ଆମ ଦଳରେ। ମତେ ଲାଗୁଛି ପିଚଟା ଏବେ ସ୍ପିନ୍ ଧରୁଛି, ନହେଲେ ଛୋଟୁର ୱିକେଟଟା ପଡ଼ିନଥାନ୍ତା। ଏଥର ଆରମ୍ଭ ହବ ସତ୍ୟବ୍ରତ ଚାପେଲର ପ୍ରେସର ଟ୍ୟାକ୍ଟିକ୍ସ।
ଶଳା ଛୋଟୁଟା ଏମିତି ପଲଟି ଖାଇଗଲା, ତାକୁ ଖତମ କରିଦେବାକୁ ପଡ଼ିବ।
କିଛି ଗନ୍ଧ ପାଉଛନ୍ତି?
ପାଉଛି ପାଉଛି। ଗୋଟାଏ ଲୋକ ଚାରି ଚାରିଟା ଖୁନର ଆସାମୀ, ସେ ଗୋଟେ ଚପେଇ ଦିଆଯାଇଥିବା ଖୁନର ଫାଇଲ ଚାହୁଁଛି କାହିଁକି? ତୋଫାନକୁ ସାମ୍ନାରେ ରଖି ଛୋଟୁକୁ ନେଇ ଖେଳ ଖେଳୁଛି କିଏ?
ନିର୍ମଳ ବାବୁର ଝିଅ। ହଁ, ମୋ ପାଖରେ ଯୋଉ ଇନଫର୍ମେସନ ଅଛି, ଏଇ ନିର୍ମଳ ବାବୁର ଝିଅ ସାଙ୍ଗରେ ତୋଫାନର ବୋଧେ କିଛି ସମ୍ପର୍କ ଅଛି। ମୋର ମନେ ହେଉଛି ଅବିନାଶ ବାବୁ, ନିର୍ମଳ ବାବୁର ଝିଅ କଥାରେ ହିଁ ତୋଫାନ ଏସବୁ କରୁଛି, ନହେଲେ ଏଇ ମର୍ଡର ବିଷୟରେ ସେ ତ କିଛି ଜାଣିବା କଥା ନୁହଁ।
ଆରେ ଶଳା, ଇଏ ତ ପୁରା 14.5 ରିଲ ହିଟ୍ ଫିଲ୍ମ, ଆକ୍ସନ ସାଙ୍ଗରେ ରୋମାନ୍ସ।
ଯଦି ସେଇଟା ହେଇଥାଏ ତାହେଲେ ନିର୍ମଳର ଝିଅ କପାଳରେ ବହୁତ ଦୁଃଖ ଅଛି। ଫିଲ୍ମଟା 14.5 ରିଲ୍ ଯାଏଁ ଯିବନି, 7.5 ରିଲ୍ରେ ଶେଷ ହେଇଯିବ।
ତୋଫାନ ଅବିନାଶ ମହାନ୍ତିକୁ ଭଲ ବାମ୍ଫ ଦଉଛି।
କେତେ ବାମ୍ଫ ଦଉଛି ଜାଣିବାଟା ମୁସ୍କିଲ, ବୁଝିଲ? ଯେତେବେଳେ ପର୍ଯ୍ୟନ୍ତ ଏ ଧୂଆଁଟା ଉଠିନି। ହଁ, ଗୋଟାଏ ବାହାର ଲୋକ ଏଠିକି ଆସି ବସି ଆମ ପାଇଁ ଏତେ ସବୁ କରୁଛି କାହିଁକି ବେ?
ମାନେ
କଣ ଆମେ ତାର ବାପା ନା ଶ୍ୱଶୁର?
ମୁଁ ଭାବୁଛି ତା ଭିତରେ ବୋଧେ ଅଲଗା କିଛି ପ୍ଲାନ୍ ଅଛି।
କିଏ ଆପଣ?
ପ୍ରଶ୍ନଟା ମୋର ବି।
ମୁଁ ତ ମୋର ପରିଚୟ ଆପଣଙ୍କ ପାଖରେ ଲୁଚେଇନି।
ଲୁଚେଇଛନ୍ତି। ଯୋଉ ମଣିଷ ଖୁନ କରେ ତାର ଅନ୍ୟ ମଣିଷ ପାଇଁ ହୃଦୟ କାନ୍ଦେ ନା। ତେଣୁ ଗୋଟେ ସାଧାରଣ ଖୁନି ଆସାମୀ ସାଙ୍ଗରେ ଆଜି ମୁଁ ଆପଣଙ୍କୁ ତୁଳନା କରିପାରୁନି। ଯୋଉ ଛୋଟନକୁ ବାଡ଼େଇ ଆପଣ କଲୋନୀରୁ ବାହାର କରିଦେଇଥିଲେ, ତାକୁ ଅବିନାଶ ମହାନ୍ତିର ଗୁଣ୍ଡା କବଳରୁ ବଞ୍ଚେଇ ନିଜ ଦଳକୁ ଟାଣି ଆଣିଛନ୍ତି। ଅସଲରେ ତା ନୁହେଁ, ମୋ ବାପାଙ୍କୁ ଯେଉଁମାନେ ମାରିଛନ୍ତି ସେମାନଙ୍କୁ ଧରିବା ପାଇଁ ଆପଣ ବହୁତ କିଛି କରୁଛନ୍ତି। ଏଇ ସବୁ କିଛି ଆମମାନଙ୍କୁ ବୋକା ବନେଇବା ପାଇଁ ନୁହେଁ ତ?
କଲୋନୀର ଲୋକମାନେ ତୁମ ଉପରେ ଭରସା କରିବା ଆରମ୍ଭ କଲେଣି,
ଆଉ ତାର ସୁଯୋଗଟା ଆପଣ ନେବାକୁ ଚାହାନ୍ତି କଣ? ଏଇଆ ତ? ଜଣ ଜଣ କରି ଅବିନାଶ ମହାନ୍ତି, ହରିବୋଲ ସାମଲ ଆଉ ସତ୍ୟବ୍ରତ ରାୟକୁ ମାରି ସେ ତିନି ଜଣ ଜଣେ ହେବାକୁ ଚାହାନ୍ତି। ତୁଫାନ ଏଇ କଲୋନୀରେ ସେଇ କଥା ପଡ଼ିଛି। ଭାଗ୍ୟ ବଳରେ ଲଟେରୀରେ ନାଁ ଉଠି ମୁକ୍ତି ପାଇଥିବା ଚାରିଟା ଖୁନର ଆସାମୀ ଗୋଟେ ସମାଜ ଭିତରେ ରହିବାକୁ ଯାଇ ଆହୁରି ଅନେକ କିଛି କରିପାରେ। ଆପଣଙ୍କ ମତରେ କୋଉଟା ସତ?
ସବୁ ସତଗୁଡ଼ା ଏଇନେ ଜାଣିପାରିବେନି। ଦିନେ ମୁଁ ହିଁ ଆପଣଙ୍କୁ କହିଥିଲି, ଆପଣଙ୍କ ବାପାଙ୍କ ଖୁନି ନିଶ୍ଚୟ ଶାସ୍ତି ପାଇବ। ଖାଲି ସାନ୍ତ୍ୱନା ଦେଇ ନୁହେଁ, ବିଶ୍ୱାସ ଦେଇ କହିଥିଲି। ଭାବି ନିଅନ୍ତୁ ମୁଁ ଆପଣଙ୍କର ସେଇ ବିଶ୍ୱାସ।